ବାଲେଶ୍ୱର ଜିଲ୍ଲାର ସିଂଲା ଓ ବାଲିଆପାଳର ଦୁଇଟି ନୂତନ ଥାନା ଗୃହକୁ ଫିତା କାଟି ଉଦ୍ଘାଟନ କଲେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ଆଇଜି ହିମାଂଶୁ ଲାଲ, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆଇନ ଶୃଙ୍ଖଳା ସଞ୍ଜୟ କୁମାର, ବାଲେଶ୍ୱର ଏସ୍ପି ସାଗରିକା ନାଥ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ 2 କୋଟି ଟଙ୍କା ବିନିମୟରେ ଏହି ଦୁଇଟି ଥାନା ନିର୍ମାଣ ହୋଇଛି ବୋଲି କହିଥିଲେ। ଏହା ଏକ ଆଦର୍ଶ ଥାନା ଭାବରେ ପରିଗଣିତ ହେବ ବୋଲି ସେ ମତ ଦେଇଥିଲେ। ଏହି ଉଭୟ ଥାନାରେ ମହିଳା ଶିଶୁ ଡେସ୍କ ସହିତ ପିଇବା ପାଣି ଓ ବସିବାର ସୁବିଧା ରହିଛି। ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବାକୁ ସେ ନିବେଦନ କରିଥିଲେ।
ବହୁତ ସମୟ ଧରିକରି ଆମର ଇଚ୍ଛା ଥିଲା କି ଏଠି ଗୋଟେ ନୂଆ ଭବନ ତିଆରି କରାଯାଉ, ଯେହେତୁ କି ଏ ବହୁତ ପୁରାଣା ପୋଲିସ ଷ୍ଟେସନ 1942ରେ ଏଇଟା ସ୍ଥାପିତ ହେଇଥିଲା और ପୁରାଣା ଭବନ ବର୍ତ୍ତମାନ ଭଲ ଅବସ୍ଥାରେ ନଥିଲା। ତେଣୁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ପୋଲିସ ଷ୍ଟେସନ ପାଇଁ ଫଣ୍ଡ ସାଙ୍କସନ୍ କରିଥିଲେ। ସେଥିପାଇଁ ପାଖାପାଖି 2 କୋଟି ଟଙ୍କାରୁ ଏଇଟା ଭବନର ନିର୍ମାଣ ହେଇଛି। ଆପଣ ନିଜେ ଦେଖୁଛନ୍ତି କେତେ ସୁନ୍ଦର ଭବନର ଅଛି और ଏଥିରେ ସବୁ ସୁବିଧା ଯେଉଁ ଲୋକମାନେ ଏଠିକି ଆସିବେ ତାଙ୍କୁ ଯୋଗାଇ ଦିଆଯାଇଛି। ମୁଁ ଆଶା କରୁଛି କି ଏତେ ସୁନ୍ଦର ଭବନ ହେଲେ, ସୁବିଧା ହେଲେ ଆମର ଯେଉଁ ପୋଲିସର ଯେଉଁ ସେବା କାର୍ଯ୍ୟ ଅଛି ସେଥିରେ और ଭଲ ଭାବରେ ଆମେ ଲୋକ ଏ ଅଞ୍ଚଳର ଲୋକମାନେ ଯେଉଁ ଅଛନ୍ତି ତାଙ୍କୁ ଆମେ ଦେଇପାରିବୁ।
କେତୋଟି ଥାନା?
ଧାନ ଚାଷ ହେଉଛି କିମ୍ବା ଚିଙ୍ଗୁଡ଼ି ଚାଷ ହେଉଛି, ସେଥିରେ ମଧ୍ୟ ବୃଦ୍ଧି ହେଇଛି। ମୁଁ ବର୍ତ୍ତମାନ ବାଟରେ ଦେଖିଲି କି ଏଠି ବଜାର ଅଛି, ଲୋକମାନେ ଅଛନ୍ତି, ଖୁସି।
ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ଅଭିବାଦନ ଜଣାଉଛି।